ଏକୁଟିଆ ମହିଳାଙ୍କୁ ଲିଫ୍ଟ ଦେବା ବାହାନାରେ ଅଧା ରାସ୍ତାରେ ଦୁଷ୍କର୍ମ କରିବାକୁ ଚେଷ୍ଟା କଲା ଦୁର୍ବୃତ୍ତ ଏବଂ ପାଖରେ ଥିବା ସମସ୍ତ ଟଙ୍କା ଓ ଗହଣାକୁ ମଧ୍ୟ ଲୁଟ୍ କଲା। କେବଳ ସେତିକି ନୁହଁ, ଏହାପରେ ଜୀବନରୁ ମାରିଦେବାକୁ ଚେଷ୍ଟା କରି ବିଫଳ ହେବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଲା ଦୁର୍ବୃତ୍ତ ଏବଂ ପୁଣି ଘଟଣାକୁ ଭିନ୍ନ ଏକ ରୂପ ଦେବା ପାଇଁ ନିଜେ ରଚିଥିଲା ଆଉ ଏକ କାହାଣୀ। ତେଣୁ ନିଜେ ପହଞ୍ଚିଥିଲା ପୋଲିସ ପାଖରେ, କିନ୍ତୁ ନିଜ ଜାଲରେ ନିଜେ ପୁଣି ଫସିଗଲା ସେହି ଚକ୍ରାନ୍ତକାରୀ ଦୁର୍ବୃତ୍ତ। ଘଟଣାଟି ଘଟିଛି କଟକ ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ଅଞ୍ଚଳରେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ସେଦିନର ଏଭଳି ଅମାନୁଷିକ ଘଟଣା ବିଷୟରେ ଏବେ ସବୁକିଛି ବଖାଣିଛନ୍ତି ସେହି ପୀଡ଼ିତା ଜଣକ। ତେବେ କ'ଣ କାଣ୍ଡ ଘଟିଥିଲା ସେଦିନ? ତେବେ କ'ଣ କାଣ୍ଡ ଘଟାଇଥିଲା ସେଦିନ ସେହି ଦୁଷ୍କର୍ମକାରୀ?
ସାରି ମୋର ଡ୍ୟୁଟି ସାରିକି ସନ୍ଧ୍ୟା 4ଟା 50ରେ ବାହାରି ଆସିଥିଲି, ବର୍ଷା ଥିଲା ବୋଲି। ମୋତେ 5ଟା ପାଖାପାଖି ମୋତେ ସୁବର୍ଣ୍ଣପୁର ବ୍ରିଜ୍ଠି ମୁଁ ଠିଆ ହେଇଥିଲି। ପୁଅକୁ ଡାକିଥିଲି ନେଇକି ଆସିବା ପାଇଁ ଘରଠୁ, ମୋତେ ନେଇକି ଆସିବ ରତାଗଡ଼। ତେଣୁ ସେଠି ଅଚାନକ ଜଣେ ଅଚିହ୍ନା ବ୍ୟକ୍ତି ପହଞ୍ଚିଲେ, କହିଲେ, "ମ୍ୟାଡ଼ାମ୍, କେଉଁଠିକି ଯିବେ?" ମୁଁ କହିଲି, "ମୁଁ ରତାଗଡ଼ ଯିବି।" ସିଏ ମୋତେ ଗୋଟେ ବିଶ୍ୱାସ ଜନ୍ମେଇଲେ। ଆମ ଗାଁର 2 ଜଣ 3 ଜଣ ପିଲାଙ୍କ ନାଁ କହିଲେ। କହିଲେ, "ଆସନ୍ତୁ, ମୁଁ ବାଙ୍ଗିରିସିଂହା ଯାଉଛି, ଛାଡ଼ିଦେବି।" ମୁଁ ଏଇ ଭରସାରେ ନାହିଁ ନାହିଁ କରିବା ସତ୍ତ୍ୱେ ମଧ୍ୟ ବାରମ୍ବାର ସେ ଯେହେତୁ କନଭିନ୍ସ କରେଇଲେ, ମୁଁ ତାଙ୍କୁ ବିଶ୍ୱାସ କରିକି, ଯେହେତୁ ବର୍ଷା ପାଗ, ଟିକେ ହାଲକା ସନ୍ଧ୍ୟା ହେଲା ଭଳିଆ ଲାଗିଲା, ମୁଁ ଟିକେ ମାନେ ବସିଲି ତାଙ୍କ ଗାଡ଼ିରେ। ତାପରେ ସେ ଗାଡ଼ି ଆସିଲା ସୁବର୍ଣ୍ଣ ଆମର ହୁଳୁହୁଳା ବ୍ରିଜ୍ କ୍ରସ୍ କରିକି ଆମର ଯେଉଁ ତାରିଣୀ ଠାକୁରାଣୀ ଅଛନ୍ତି, ସୁନାଦେଇ ଠାକୁରାଣୀ ଅଛନ୍ତି, ସେଠି ଗୋଟେ ଛୋଟ ଶଙ୍ଖ ଅଛି, ତାଠୁ 50 ମିଟର ଦୂରରେ ସେ ଗାଡ଼ି ଅଚାନକ ଭାବରେ ସାଇଡ଼୍ କରିକି ରଖିଦେଲେ। ମୁଁ କହିଲି, କୁଆଡ଼େ କ'ଣ ପାଇଁ ରଖିଲେ? ନା, ମୁଁ ପାସ୍ ଯିବି। ତେଣୁ ମୁଁ କ'ଣ କଲି, ଯେହେତୁ ଗାଁ ପାଖ ହେଇ ଆସିଲାଣି, ବର୍ଷା ଛାଡ଼ି ଯାଇଥାଏ, ମୁଁ କ'ଣ କଲି, ଜୋରରେ ଜୋରରେ ପଳେଇ ଆସିଲି। ଶଙ୍ଖ ପାଖାପାଖି ଯେତେବେଳେ ପହଞ୍ଚିଲି, ସେ ପୁଣି କହିଲେ, "ମ୍ୟାଡ଼ାମ୍, କାହିଁକି ଏଠିକି ଯେଉଁ ପଳେଇ ଆସିଲେ ଚାଲିକି?" ମୁଁ କହିଲି, ଆଉ ତୁମେ ଏକ ଯାଇଥିଲ, ମୁଁ କ'ଣ ଆଉ ଠିଆ ହେଇଥାନ୍ତି? ସାଙ୍ଗେ ସାଙ୍ଗେ ସେ ଆଣିକି ଗାଡ଼ି ମୋ ପାଖରେ ରଖିଦେଇକି ଷ୍ଟାଣ୍ଡ ମାରିଦେଲେ। ତେଣୁ ଅଚାନକ ମୋ ଉପରକୁ ଝାମ୍ପି ପଡ଼ିଲେ। ଝାମ୍ପି ପଡ଼ିଲାଠୁ ମୁଁ ମାନେ ମୋ ଛାତି ଉପରକୁ ଯେତେବେଳେ ଝାମ୍ପି ପଡ଼ିଲେ ମୋତେ କଦର୍ଯ୍ୟ ବ୍ୟବହାର କରିବା ପାଇଁ, ମୁଁ ଗୋଟେ ତାଙ୍କୁ ପେଲିଦେଲି। ଯେତେବେଳେ ପେଲିଦେଲି, ସେ ପୁଣି କ'ଣ କରିଛନ୍ତି, ଚାରିଆଡ଼କୁ ଲକ୍ଷ୍ୟ କରି କେହି ଯେହେତୁ ଆସୁନାହାନ୍ତି, ସେକେଣ୍ଡ ଟାଇମ୍ ସେ ଆଟାକ୍ କଲେ। ସେକେଣ୍ଡ ଟାଇମ୍ ମୋତେ ଜୋରରେ ପେଲିଦେଲେ। ପେଲି ଦେଲାଠୁ ମୁଁ କ'ଣ କଲି, ମୁଁ କହିଲି, "ଛାଡ଼, ଛାଡ଼" କହୁଛି। ଏଇ ଅନୁସାରେ ସେ ମୋ ଗୋଡ଼ ଦୁଇଟା ଧରିକି ଘୋଷାରି ନେଲେ। ଗୋଡ଼ ଦୁଇଟା ଧରିକି ଘୋଷାରି ନେଇକି ସେ କ'ଣ କରିଛନ୍ତି, ମୋ ତାଙ୍କ ଡାହାଣ ହାତରେ ମୋ ବାଁ ହାତକୁ ଧରିଛନ୍ତି ଜୋରରେ, ଆଉ ମାନେ ତା ମୋ ସାୟାକୁ ସେ ପୁରା ଧରିଛନ୍ତି, ତାଙ୍କ ଦୁଇ ପାଦରେ ଜାବି ଧରିକି ମୋ ସହିତ ମାନେ ତାର ତାଙ୍କ ବାଁ ହାତ ମାଧ୍ୟମରେ ମୋର ମାନେ ଗୋଟେ ତ ମାନେ କଦର୍ଯ୍ୟ ବ୍ୟବହାର କରିବାକୁ ଲାଗିଲେ। ଟିକେ ମୁଁ କହିଲି, "ବଞ୍ଚା, ବଞ୍ଚା" ଏତିକି ଯେମିତି କହିଛି, କହିଲା, "ମୋତେ କ'ଣ ଭାବୁଛୁ, ମୁଁ ଛାଡ଼ିଦେବି?" ଏଇଆ କହି ସେ ଯେତେବେଳେ ଟିକେ ହାଲକା ହେଇଗଲେ, ମୁଁ କ'ଣ କଲି, ସେଇ ସୁଯୋଗରେ ମୋ ଡାହାଣ ଗୋଡ଼ରେ ତାଙ୍କୁ ଗୋଟେ ଗୋଇଠା ପକେଇଦେଲି। ଗୋଇଠା ପକେଇଦେବା ଫଳରେ ସେ ପୁଣି ମୋତେ ଛାଡ଼ିଦେଲେ। ଛାଡ଼ିଦେବା ପରେ ସେଠୁ ପୁଣି ଦେଖିଲେ କେହି ଆସୁନାହାନ୍ତି ଯେହେତୁ, ଥାର୍ଡ଼ ଟାଇମ୍ କହିଲେ, "ତୁ ମାଇକିନା ମୋତେ ପାଟି କରୁଛୁ, ମୋତେ ବଞ୍ଚା ବଞ୍ଚା ଡାକୁଛୁ, ତୋତେ କିଏ ବଞ୍ଚେଇବ, ମୁଁ ଏଠି ତୋତେ ମାରିଦେବି" କହିକି ମୋତେ ଶଙ୍ଖ ତଳକୁ ପେଲିବାକୁ ଚେଷ୍ଟା କଲାବେଳକୁ ମୁଁ ନିଜକୁ, ଯେହେତୁ ଶଙ୍ଖ ବହୁତ ମାନେ ଖାଲ ଥିଲା, ମୁଁ ନିଜକୁ ବଞ୍ଚେଇବାକୁ ଯାଇ ତାଙ୍କ ରେନକୋଟ୍କୁ ଧରି ଜାବୁଡ଼ି ଧରିଲି। ଜାବୁଡ଼ି ଧରିବା ଅବସ୍ଥାରେ ଆମେ 2 ଜଣ ଯାକ ଶଙ୍ଖ ତଳେ ପାଖାପାଖି 10 ଫୁଟ ତଳେ ଆମେ ପଡ଼ିଗଲୁ। ପଡ଼ିବା ତଳେ ମଧ୍ୟ ସେ କ'ଣ କରିଛନ୍ତି, ତାଙ୍କର ଏତେ ନିଶା ଯେ ରାକ୍ଷସ, ସେ କ'ଣ କରିଛି, ମୋତେ ମୋ ଟାଣିକି ମୋ ତାର ମାନେ ତା ହାତରେ ଟାଣିକି ଦେଖନ୍ତୁ ନଖ ସାହାଯ୍ୟରେ କେମିତି ମୋର ବ୍ଲାଉଜ୍ ଖଣ୍ଡେ ଚିରିକି ପକାଇଦେଲେ। ତାପରେ ଶାଢ଼ୀ ଗୁଡ଼ା ସବୁ ଓଟାରିକି ତଳେ ସବୁ ପକାଇଦେଲେ। କେବଳ ମଣ୍ଟା ସାୟା ଥାଏ। ମୁଁ ସେଠୁ ଡାକ ଛାଡ଼ିଲି, ବଞ୍ଚା ବଞ୍ଚା। ଗୋଟେ ଗାଡ଼ି ଶବ୍ଦ ଶୁଭିଲା। ଗାଡ଼ି ଶବ୍ଦ ଶୁଭିଲା, ମୁଁ ଡାକ ଛାଡ଼ିଲି, ମୋତେ ତଳେ ମୁଁ ପକେଇ ଦେଇଛି ଗୋଟେ ଲୋକ ଶଙ୍ଖ ତଳେ, ମୋତେ ବଞ୍ଚାଅ ବଞ୍ଚାଅ, ମୁଁ ଏମିତି ଡାକ ଛାଡ଼ିଲି। ଏଇ ସମୟରେ ସେ କ'ଣ କରିଛି, ମୋ ବ୍ୟାଗ୍ରେ ଥିବା 37,000 ଟଙ୍କା ନେଇ ବ୍ୟାଗ୍କୁ ଫୋପାଡ଼ି ଦେଇଥାନ୍ତି। ଆଉ ଅଚାନକ ଦୌଡ଼ି ଆସିକି ମୋ ପାଟି ନାକକୁ ଜୋରସୋର କଷିକି ଜାବୁଡ଼ି ଧରିଲେ, ମୋ ତଣ୍ଟିକି ଚିପିଦେଲେ, କହିଲେ, "ମାରିଦେବି, ମାରିଦେବି।" ମୁଁ ଏଠି କହିଲି, "ମୋତେ ମାରନି, ମୁଁ କିଛି ତୁମକୁ କହିବିନି, ମୁଁ ନୀରବ ରହିବି।" ନା, "ଚୁପ୍ ହ, ଚୁପ୍ ହ।" ମୁଁ ଏଠି କହିଲି, "ହଁ, ମୁଁ ଚୁପ୍ ରହୁଛି।" ଆଉ ଏଇ ସମୟରେ ସିଏ ଟିକେ ଯେମିତି ହାତ କୋହଳ କଲେ, ପୁଣି ଛିଞ୍ଚାଡ଼ି ଦେଇକି ଜୋରରେ ମୁଁ ଡାକ ଛାଡ଼ିଲି ଯେ ମୋତେ ବଞ୍ଚାଅ ବଞ୍ଚାଅ, ତଳେ ଶଙ୍ଖ ତଳେ ମୁଁ ଅଛି, ମୋତେ ବଞ୍ଚାଅ। ଗାଡ଼ି ପିଲାଟି ଗାଡ଼ିକି ନଜର କରିକି, ଯେହେତୁ ଭୂତିଆ ଜାଗା, ତାର ବିଶ୍ୱାସ ଆସିଲାନି, ସିଏ ତଥାପି ଯାଇକି ଅନେଇଲା। ଅନେଇଲା ବେଳକୁ ମୁଁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମୁଁ ତାକୁ ହାତ ଯୋଡ଼ିକି, ମୋତେ କେମିତି ତୁରନ୍ତ ବଞ୍ଚାଅ, ସେ ମୋତେ ମାରିଦେବ, ସେ ଶଙ୍ଖ ସେପଟକୁ ଦୌଡ଼ିକି ପଳେଇଛି। ତେଣୁ ବହୁତ ଚେଷ୍ଟା ପରେ ସେଠୁ ଏତେ ଗଭୀର ଥିଲା ଯେହେତୁ କେହି ମୋତେ ଯାଇକି ସହଜେ ଉଦ୍ଧାର କରିପାରୁନଥାନ୍ତି। ମୁଁ ପାଖାପାଖି 10-15 ମିନିଟ୍ ସେଇଠି ମୁଁ ରହିଥାଏ। ସେଠୁ ବହୁତ କଷ୍ଟରେ ମୁଁ ଉଠିଲି ଉପରକୁ। ଆଉ ହାତ ଟେକିଲାଠୁ 2 ଜଣ, ତାପରେ ଆସ୍ତେ ଆସ୍ତେ ଲୋକ ଜମା ହେଇଗଲେ। 2 ଜଣ ପିଲା ମୋର ଦୁଇ ହାତ ଏଇ ବଳାକୁ ଧରିକି ଉପରକୁ ଉଠେଇ ଆଣିଲେ। ତାପରେ ଲୁଗାପଟା ପିନ୍ଧେଇ ମୁଁ ଯାଇକି ଫାଣ୍ଡିରେ ପହଞ୍ଚିଲି।
ସାର୍, ତୁଣ୍ଡ ବାଇଦ ସହସ୍ର ବର୍ଷ ଏମିତି ମୁଁ ବଦନାମ ହେଇସାରିଲିଣି। ମୁଁ ସେ ରାକ୍ଷସକୁ ମୋର ନିହାତି ଦଣ୍ଡ ଦିଆଇବା ଦରକାର, ଏମିତିଆ ରହିବା ଦରକାର। ଦଣ୍ଡ ଏମିତି ପାଉ ସିଏ, ଯେମିତି ଭବିଷ୍ୟତରେ ସେ କାହାକୁ ଏମିତି ବ୍ୟବହାର କରିବାକୁ କୌଣସି ଲୋକ ବି ଚିନ୍ତା କରିପାରିବେନି। ଜଣେ ଗୋଟେ ଭରସା କରିକି ମୁଁ ବସିଲି ଲିଫ୍ଟ ଉଦ୍ଦେଶ୍ୟରେ, ତୁମେ ଡାକିକି ମୋତେ ଆଣିଲ, ଭରସା ଜନ୍ମେଇଲ ବୋଲି ମୁଁ ଆଜି ବସିଲି, ନହେଲେ ମୁଁ ମୋ ପୁଅ ସାଙ୍ଗରେ ଆସିଥାନ୍ତି, ମୋର ଏ ଅବସ୍ଥା ହେଇନଥାନ୍ତା। ଶହ ଶହ ସ୍ତ୍ରୀ ଲୋକ ଏଇଭଳିଆ ବଳାତ୍କାର ମାନେ ବା ଯେଉଁ ଆଟେମ୍ପ ନେଲେ ବଳାତ୍କାର କରିବା ପାଇଁ, ସକ୍ସେସ୍ ନହେଲେ ମଧ୍ୟ ଯେଉଁ ଭଳିଆ ବିଭତ୍ସ କରିକି ମୋତେ ଘୋଷରା ଅଟରା କରିକି ସେ କରିଛନ୍ତି, ଏମିତିରେ କେହି ଶିକାର ହୁଅନ୍ତେନି। ମୋର ଏକ ତ ପଇସା ଗଲା, ଏକରେ ସମ୍ମାନ ଗଲା। ତେଣୁ ମୋର ଏଥିପାଇଁ ଉପଯୁକ୍ତ ନ୍ୟାୟ ଦରକାର, ଯେଉଁଟାକି ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ, ମୋର ଏଇସବୁ ପରିସ୍ଥିତିକୁ ଲକ୍ଷ୍ୟ କରି ସେମାନେ ମୋତେ ଯେମିତି ନ୍ୟାୟ ଦିଆଇବେ, ତାକୁ ଯେମିତି କଠୋରରୁ କଠୋର ଦଣ୍ଡ ଦେବେ। ଆଉ ତେଣୁ ମୁଁ ଆଶା କରୁଛି ଯେମିତି ମୁଁ ଉପଯୁକ୍ତ ନ୍ୟାୟଟା ପାଇବି ଏବଂ ମୋର ଅନୁରୋଧ ରଖି ମୋତେ ଭାଇମାନେ ଯେମିତି ସାହାଯ୍ୟ କରନ୍ତୁ, ଯେମିତି ଏସବୁ ଜିନିଷ କୌଣସି ପ୍ରକାର ଅନ୍ୟ କୌଣସି ଝିଅ, ବୋହୂ କି ମାଆଙ୍କ ସାଙ୍ଗରେ ନ ହେଉ, ଏଇଟା ଗୋଟେ ଦୁନିଆକୁ ଶିକ୍ଷା ଦିଆଯାଉ। ମୋର ଏତିକି ନିବେଦନ ଆପଣମାନଙ୍କ ପାଖରେ।
ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।